ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମଜୟନ୍ତୀ ଉପଲକ୍ଷେ ବାଇକ୍ ରାଲି ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭିମ୍ ଆର୍ମି। ହାଟଡିହି ବ୍ଲକ ମରେଗାଁଠାରୁ ହଜାର ହଜାର ଯୁବକ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଚଉମୁହିଁଠାରେ ଅତିଥିମାନଙ୍କ ଦ୍ୱାରା ଆମ୍ବେଦକରଙ୍କ ନବନିର୍ମିତ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ଭିମ୍ ଆର୍ମି ସଭାପତି ସତ୍ୟବ୍ରତ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାଇକ୍ ରାଲି ମାଧ୍ୟମରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ।
ଆଜି ହେଉଛି ବାବା ସାହେବଙ୍କ 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଆନନ୍ଦପୁର ଉପଖଣ୍ଡର ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ସମସ୍ତ ଭୀମ ସୈନିକ, ଭୀମ ଆର୍ମିର ସଂଗଠନର ସମସ୍ତ ସଦସ୍ୟ ଏବଂ ଆଡ଼ଭାଇଜର ଟିମ୍, ସମସ୍ତ ବ୍ୟକ୍ତି, ଆମର ସମାଜର ଲୋକମାନେ ସମସ୍ତେ ଏକତ୍ରିତ ହୋଇ ଏକ ମହାନ ରାଲି ଆରମ୍ଭ କରିଥିଲୁ ହାଟଡିହିରୁ। ସେ ରାଲି ଆନନ୍ଦପୁର ସହର, ଘସିପୁରା ସହର ଅଭିମୁଖେ ହୋଇ ରାମଚନ୍ଦ୍ରପୁର, ଗଡ଼ବାନ୍ଦବଡ଼ା, ମଦନପୁର ଦେଇ ଚଉମୁଇରେ ଆସି ଉପସ୍ଥିତ ହେଲା ଏବଂ ଏଠାରେ ଆମର ବିରାଟ ସଭାର ଆୟୋଜନ କରାଯାଇଛି। ତତ୍ସହିତ ଚଉମଇ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ, ଭିମ୍ ଆର୍ମି ଦ୍ୱାରା ଆୟୋଜିତ ବାବା ସାହେବଙ୍କର ନୂତନ ପ୍ରତିମୂର୍ତ୍ତି ଅନାବରଣ କଲୁ। ତ ଆଜିର ଦିନରେ ବିଶେଷ କରି ଏତିକି କହିବି, କାହିଁକିନା ବାବା ସାହେବ ଆମ ସମାଜ ପାଇଁ ବହୁତ ଚିନ୍ତା କରିଥିଲେ ଏବଂ ଏ ଭାରତବର୍ଷ ପାଇଁ ବି ବହୁତ ଚିନ୍ତା କରିଥିଲେ। କାହିଁକିନା ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ତା'ର ସ୍ୱାଧୀନତା ପାଉ ଏବଂ ପ୍ରତ୍ୟେକ ବ୍ୟକ୍ତି ତା'ର ଅଧିକାର ପାଉ, ଏଥିପାଇଁ ସେ ଏକ ସୁନ୍ଦର ସମ୍ବିଧାନ ବର୍ଣ୍ଣନା କରିଥିଲେ, ଯେଉଁ ସମ୍ବିଧାନ ଦ୍ୱାରା ଭାରତ ଆଜି ଚାଲିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ସେ ସମ୍ବିଧାନର ନ୍ୟାୟ ଅଛି। ଆମେ ଆଜି ସେଇ ମହାନ ପୁରୁଷଙ୍କର ମୂର୍ତ୍ତି ଅନାବରଣ କରି ବହୁତ ଗର୍ବିତ ଏବଂ ଖୁସି ଅଛୁ, କାହିଁକିନା ଏଭଳି ମହାପୁରୁଷଙ୍କୁ ଆମେ ଆମର ମର୍ମ ମର୍ମେ ରଖିବା ଉଚିତ ଏବଂ ତାଙ୍କର ବିଚାର ପ୍ରସାର, ଆଦର୍ଶ ପ୍ରସାର କରିବା ଦରକାର। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଜାଣିବା ଦରକାର। ତାଙ୍କର ଯେଉଁ ମହାନ ନୀତି ଅଛି, ସେ ନୀତି ଦ୍ୱାରା ଯଦି ମଣିଷ ଚାଲେ ତ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା।
ଆଜି ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀରେ ଆଜି ଆମେ ଆନନ୍ଦପୁର, ହାଟଡ଼ି ଏବଂ ଘସିପୁରାରୁ ହଜାର ହଜାର ସଂଖ୍ୟକରେ ବାଇକ୍ରେ ରାଲି ଆସି ଆଜି ଆମର ଚଉମୁଇଠାରେ ହେଇଥିବା ଯେଉଁ ମୂର୍ତ୍ତିର ଉନ୍ମୋଚନ ଆମେ କରିଥିଲୁ। ତ ଆମକୁ ଆଜି ବହୁତ ଖୁସି ଲାଗୁଛି କି ଆମ ଜାତିର ଯିଏ ଉନ୍ନତି କରିଥିଲେ, ତାଙ୍କର ଆମ ଏଇ ଅଞ୍ଚଳରେ ଗୋଟେ ଭଲ ମୂର୍ତ୍ତି କରି ଆମକୁ ନିଜକୁ ବହୁତ ଗର୍ବ ଅନୁଭବ କରିଛନ୍ତି। ଜୟ ଭୀମ।
ଚଉମୁହିଁରେ ଅନୁଷ୍ଠିତ ହୋଇଥିବା ସଭାରେ ଅତିଥିମାନେ ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶ, ବିଚାର ଏବଂ ସମ୍ବିଧାନ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରା ଚଉମୁହିଁ ଉତ୍ସବ ମୁଖର ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେଇଥିଲେ।
ସେ ହେଉଛନ୍ତି ଆମ ଜାତି ପାଇଁ, ଆମ ଭାରତବର୍ଷର ଗର୍ବ ଗୌରବ, ଯେ କି ଭାରତ ରତ୍ନ ଭାବରେ ପରିଚିତ। ତାଙ୍କୁ ଆମେ ଆଜି ତାଙ୍କର 133ତମ ଜନ୍ମ ଜୟନ୍ତୀ ଅବସରରେ ମନେ ପକାଇ ତାଙ୍କ ଚରଣ କମଳରେ ଆମେ ଚିର ନମସ୍ୟ। ବିରାଟ ବଡ଼ ସଭାର ଆୟୋଜନ ହେଇଛି। ଏହି ସଭାରେ ଆମେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ଆମ ସମ୍ବିଧାନ ପାଇଁ ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି, ତାକୁ ଯଦି ସମୁଦ୍ରର କାଳି କରାଯାଏ କଲମ ଭିତରେ ପୂରେଇ, ତଥାପି ଆମେ ବର୍ଣ୍ଣନା କଲେ ବି ସରିବ ନାହିଁ। ସେ ଯେମିତି ଆମ ପାଇଁ ବିଭିନ୍ନ ପ୍ରକାର ନିୟମ ପ୍ରଣୟନ କରିଛନ୍ତି, ଆମର ଉତ୍ତରୋତ୍ତର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯେଉଁ ସବୁ ଲେଖନୀ ଲେଖି ଯାଇଛନ୍ତି, ତାଙ୍କ ପାଇଁ ଆମେ ଚିର କୃତଜ୍ଞ ଏବଂ ଚିର ନମସ୍ୟ।
ବିଶ୍ୱରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି 133ତମ ଜନ୍ମଦିନ ଉପଲକ୍ଷେ ମୁଁ ମୋ ସମାଜର ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି କି ଶିକ୍ଷିତ ହୁଅନ୍ତୁ, ସଂଗଠନ ହୁଅନ୍ତୁ ଏବଂ ସଂଘର୍ଷ କରନ୍ତୁ ଆଉ ନିଜ ହକ୍ ଅଧିକାର ଉପରେ ଲଢ଼ନ୍ତୁ।
Bureau report, MMS live.